ମୁଁ ମନ୍ଦାକିନୀ। ଆଜିର ଭିଲେଜ୍ ଫୁଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜିର ନୂଆ ରେସିପିରେ ଦେଖିବା ବର୍ତ୍ତମାନ ସମୟରେ ମିଳୁଥିବା ପର୍ବ ଛତୁ ସହିତ ଆଳୁ ବେସରର ତରକାରୀ। ତେବେ ଚାଲନ୍ତୁ, ପ୍ରଥମେ ଛତୁ ସବୁକୁ ବାଛି ନେବା। ଏବେ ସବୁ ଛତୁକୁ ମୁଁ ଭଲ ଭାବରେ ବାଛି ନେଇଛି। ଏବେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ବୁଡ଼େଇ ନେବା। ଛତୁକୁ ହଳଦୀ ପାଣିରେ ଧୋଇଲେ ବା ବୁଡ଼େଇଲେ ଛତୁରେ ଥିବା ସବୁ ବ୍ୟାକ୍ଟେରିଆ ମରିଯିବେ ଏବଂ ଏଥିରେ ଲାଗିଥିବା ମାଟି ଅଂଶ ମଧ୍ୟ ଧୋଇ ହୋଇଯିବ। ଏହାକୁ ପାଣିରେ କିଛି ସମୟ ଛାଡ଼ିଦେବା ପରେ ଗୋଟିଏ ପାତ୍ରରେ ଧୋଇ ରଖିବା ଏବଂ ଅଳ୍ପ ତେଲ ଦେଇ ପ୍ରଥମେ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏଠାରେ ମୁଁ ମସଲା ନେଉଛି 2 ଖଣ୍ଡ ଅଦା, 6-7 କୋଲା ରସୁଣ, 1 ଚାମଚ ଧଳା ସୋରିଷ ଏବଂ ହାଫ୍ ଚାମଚ ପୋସ୍ତ। ଏହାକୁ ଭଲ ଭାବରେ ବାଟି ନେବା। ଏବେ ତରକାରୀ ଆରମ୍ଭ କରିବା। ତରକାରୀ ପାଇଁ ମୁଁ ତେଲ ନେଉଛି 25 ଗ୍ରାମ ପାଖାପାଖି। ତେଲ ଗରମ ହୋଇଗଲା ପରେ ଫୁଟଣ ଦେବା ଛୋଟ ଚାମଚରେ 1 ଚାମଚ। ତାପରେ ଗୋଟିଏ ତେଜପତ୍ର ପକାଇବା ଏବଂ ଛୋଟ ଛୋଟ କରି କାଟି ନେଇଥିବା ପିଆଜ ଖଣ୍ଡ, ତା ସହିତ 2ଟି କଞ୍ଚା ଲଙ୍କା। ଏବେ ସବୁକୁ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହୋଇଯିବା ପରେ ଗୁଣ୍ଡ ଲଙ୍କା ଆଡ଼୍ କରିବା 1 ଚାମଚ ପାଖାପାଖି, ଆଉ ଛୋଟ ଚାମଚରେ 1 ଚାମଚ ଜିରା ଗୁଣ୍ଡ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ବାଟି ନେଇଥିବା ବେସର ମସଲାକୁ ମିଶାଇବା। ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷି ହୋଇଯିବା ପରେ ଲୁଣ କିଛି ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ମିଶାଇବେ। ଆଉ ବନେଇଥିବା ଟମାଟୋ ଜୁସ୍କୁ ଆଡ଼୍ କରିନେବା। ଏବେ ମସଲାକୁ ଭଲସେ ମିଶାଇ ନେବା। ଏବେ ମସଲା ହୋଇଗଲାଣି, ଏଥିରେ ଅଳ୍ପ ପାଣି ମିଶାଇ ନେବା। ଦେଖୁଛନ୍ତି, ମୁଁ ଆଳୁକୁ ଛୋଟ ଛୋଟ କରି କାଟି ଧୋଇ ନେଇଛି। ଏହାକୁ ଏଥିରେ ପକାଇ ଭଲ ଭାବରେ ମିଶାଇବା ଏବଂ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଆଳୁ ସବୁ ସିଝିଗଲାଣି। ଏବେ ଫ୍ରାଏ କରି ନେଇଥିବା ଛତୁକୁ ମିଶାଇ ନେବା। ଭଲ ଭାବରେ ମିଶାଇ ଦେବା ପରେ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ଛତୁ ଆଳୁ ତରକାରୀ ହୋଇଗଲାଣି। କେତେ ଟେଷ୍ଟି ଦେଖାଯାଉଛି। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସବୁ ପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।